ରାତିରେ ଶୋଇ ଶୋଇ ସ୍ୱପ୍ନ ଦେଖେ, ହେଲେ ଆମ ରାଣୀ ଦିନରେ ଶୋଇ ଶୋଇ ତାଙ୍କ ମନର ମଣିଷକୁ ସ୍ୱପ୍ନ ଦେଖୁଛନ୍ତି।
ସେ ସ୍ୱପ୍ନ ରାତିଟା ପାଇଯାଇଛି ସଙ୍ଗୀତା। ତା ସ୍ୱପ୍ନ ଦେଖିବା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଏଇ, ତମେ ଏମିତି କଣ କହୁଛ?
ଠିକ ଅଛି ସଙ୍ଗୀତା, ଶ୍ରାବଣୀ ଯାହାକୁ ନେଇ ସୁଖର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଥିଲା, ସେ ଆଉ ଦୁନିଆରେ ନାହିଁ।
ନାହିଁ ମାନେ ଏମିତି କଣ କହୁଛ? କଥାଟା କଣ ଖୋଲି କହୁନ କାହିଁକି?
ଆକାଶ ଶତ୍ରୁ ସହିତ ଯୁଦ୍ଧ କରୁ କରୁ ସେ ଶତ୍ରୁ ଗୁଳିରେ ଶହୀଦ ହେଇଯାଇଛି।
ହଁ।
ଭାଇ, ତମେ ମିଛ କହୁଛ ନା? ଭାଇ, ତମେ ମିଛ କହୁଛ ନା? ମୁଁ ଜାଣିଛି, ମୋ ଆକାଶ ଏ ଶ୍ରାବଣୀକୁ ଛାଡ଼ି କେବେ ଯାଇପାରିବେନି। ଏ ଭାଉଜ, ଭାଉଜ, ଭାଇକୁ କୁହ ନା, ଭାଇ ମିଛ କହୁଛନ୍ତି। ମୁଁ ଜାଣିଛି, କୁହ ନା, ଭାଇ ମିଛ କହୁଛନ୍ତି। ମିଛ କହି ଆମ ଦି ଜଣଙ୍କୁ ଦୂରେଇ ନେବାକୁ ଚେଷ୍ଟା କରୁଛ ନା ଭାଇ? ଏ ଭାଇ, କୁହ ନା, ସେ କଥା ମିଛ ନା?
ମିଛ ନୁହେଁ ଶ୍ରାବଣୀ, ଏଇ ଦେଖ, ଆଜିର ପେପରରେ କଣ ବାହାରିଛି। ଭଲ କରି ପଢ।
ମୋ ଆକାଶ ମତେ ଛାଡ଼ି କେବେ ଯାଇପାରିବେନି। ମୋ ଆକାଶକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି। ତମେମାନେ ସବୁ ମିଛ କହୁଛ। ମୁଁ ଜାଣିଛି, ମୋ ଆକାଶ ତାକୁ ଶ୍ରାବଣୀକୁ ଛାଡ଼ି କେବେ ଯାଇପାରିବେନି। ଆକାଶ, ଆକାଶ!
ଏ ଶ୍ରାବଣୀ, ହେ ମା, ଆଖିରୁ ଲୁହ ପୋଛି ଦେ, ମନକୁ ତ ବୁଝାଇ ଦେ। ଏ ଧନ, ସବୁଦିନ ପାଇଁ ତୁ ଆକାଶକୁ ଭୁଲି ଯା।
ଭୁଲିଯିବି? କେମିତି ଭୁଲିଯିବି ଭାଉଜ? ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
କାହିଁକି ପାରିବୁନି? କଣ ପାଇଁ ପାରିବୁନି? ଏଇ ପାଗଳି, ଗୋଟେ ମହାମଣିଷ ପାଇଁ ତୋ ଜୀବନ ନଷ୍ଟ କରିଦେବୁ? ତୋ ଭାଇ ଦେଇଥିବା ସ୍ୱପ୍ନକୁ ତୁ କଣ ଭାଙ୍ଗିଦବୁ? ନା ଶ୍ରାବଣୀ, ତୁ ତାକୁ ଭୁଲି ଯା। ମୁଁ ତୋତେ କଥା ଦଉଛି, ତୋତେ ଭଲ ବର ଭଲ ଘର ଦେଖି ବାହା ଦେବି।
ଭାଇ!
ଭଲ ଶ୍ରାବଣୀ, ଭାଇ ଆମର ଠିକ କହିଛନ୍ତି। ଆକାଶକୁ ନେଇ ସଂସାର କରିବାର ସୌଭାଗ୍ୟ ତୋର ନାହିଁ। ମୋ କହିବା କଥା ଶୁଣ, ତୁ ଆକାଶକୁ ଭୁଲି ଯା, ଆମେ ତୋ ବାହାଘର ଅନ୍ୟ ଜାଗାରେ କରିବୁ।
ନାଇଁ ସାନ ଭାଇ, ମୁଁ ପାରିବିନି।
ଏ ଶ୍ରାବଣୀ, ହେ ମା, ତୁ ରାଜି ହେଇଯା, ରାଜି ହେଇଯା ତୁ। ମାଲୋ, ତୋ ମନକୁ ତୁ ବୁଝେଇ ଦେ। ମୁଁ ତ ଭାଉଜ ନୁହେଁ, ମୁଁ ତ ମା କହୁଛି। ଏ ବାୟାଣୀ, ପିଲାଦିନେ ତୋ ଆଖିରୁ ଦି ଟୋପା ଲୁହ ଝରିଲେ ମୋ ଛାତିରୁ ଦରକାଏ ରକ୍ତ ଝରି ପଡ଼େ। ହେଲେ ତୋ ଆଖିରୁ ଲୁହ ଦେଖି ମୁଁ ସହିବି କେମିତି? କେମିତି ସହିବି ମୁଁ?
ସଙ୍ଗୀତା, ସେ କଥାଟା ତାକୁ ଭଲ ଭାବରେ ବୁଝେଇ ଦିଅ। ଆରେ, ଆମେ ତାର ଭାଇ ଭାଉଜ, ତାର କେବେ ଅମଙ୍ଗଳ ଚିନ୍ତା କରିବା? ତେଣୁ ମୁଁ କହୁଛି, ଆସନ୍ତା ଲଗ୍ନରେ ତା ବାହାଘର ଧୁମଧାମରେ କରିବା।
ଅଲ ଶ୍ରାବଣୀ, ଆମେ ତୋତେ ରୂପା ସବାରିରେ ସୁନା କନ୍ୟା ସଜେଇ ଢୋଲ ମହୁରି ବଜେଇ ତୋ ଶାଶୁ ଘରକୁ ପଠେଇବୁ, ଆଉ ତୁ ନା ସେଠି ସୁଖରେ ସଂସାର କରିବୁ।
ନାଇଁ ସାନ ଭାଇ, ମୁଁ ପାରିବିନି, ପାରିବିନି ମୁଁ।
ଆଲୋ ଏ ଶ୍ରାବଣୀ, ଆଲୋ ତୁ ପରା ମତେ ସବୁବେଳେ କହୁ, ସାନ ଭାଇ, ଗୁରୁଜନ ମାନେ ହଉଛନ୍ତି ଆମର ଠାକୁର, ଆମ ଭଗବାନ, ହେଲେ ତାଙ୍କରି କଥାକୁ କେବେ ଅବାଧ୍ୟ କରୁନି। ହେଲେ ତୁ ଆଜି କେମିତି ଅବାଧ୍ୟ ହଉଛୁ? ଆଲୋ କେମିତି?
ପାରିବିନି ସାନ ଭାଇ, ପାରିବିନି ମୁଁ।
ତୁ କଣ ତୋ ବଡ ଭାଇର କଥା ରଖିବୁନି?
ତୁ କଣ ତୋ ମାର କଥା ରଖିବୁନି?
ତୁ ପରା ତୋ ସାନ ଭାଇର କଥା ରଖିବୁନି?
ନା, ମୁଁ କାହା କଥା ରଖିବିନି, କାହା କଥା ଶୁଣିବିନି। ମୁଁ ମୋ ଆକାଶକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ପାରିବିନି।
କାହିଁକି ପାରିବୁନି? କଣ ପାଇଁ ପାରିବୁନି? ତୁ ଆମ ମାନଙ୍କ କଥା ମାନିବାକୁ ବାଧ୍ୟ। ତୁ ବାହା ହେବାକୁ ପଡିବ।
ରାଜି ହବୁନି? ରାଜି ହବୁନି ତୁ? ତାହେଲେ ଠିକ ଅଛି। ପିଲାଦିନେ ତତେ ଦେଇଥିବା ସ୍ନେହ ମମତାର ରାଣ ଖାଇ ମୁଁ କହୁଛି, ତୁ ଯଦି ଆମ କଥାରେ ରାଜି ନ ହବୁ, ତାହେଲେ ତୁ ଆମ ମଲା ମୁହଁ।
ନାଇଁ ଭାଉଜ, ଯଦି ମୁଁ ବାହା ହେଲେ ତମ ସମସ୍ତଙ୍କୁ ଖୁସି ମିଳିବ, ତମ ସମସ୍ତଙ୍କୁ ଶାନ୍ତି ମିଳିବ। କେବଳ ତମରି ମାନଙ୍କ ଖୁସି ପାଇଁ ସେଦିନ ମହାଭାରତର କୁରୁସଭାର ପଶା ଖେଳରେ ନିଜର ଅନିଚ୍ଛା ସତ୍ତ୍ୱେ ବି ମା ଦ୍ରୌପଦୀ ବଳି ପଡ଼ିଥିଲେ। ଆଜି ମୋ ପ୍ରେମର ପଶା ଖେଳରେ ମୁଁ ମୋ ସିନ୍ଦୁରକୁ ବଳି ଦେବାକୁ ବାଧ୍ୟ ହଉଛି। ତମେ ମତେ କ୍ଷମା କରିଦବ ଆକାଶ। ଆଜି ମୋ ପରିବାରର ଖୁସି ପାଇଁ, ଶାନ୍ତି ପାଇଁ ମୋ ଇଚ୍ଛା ନଥିଲେ ବି ମୁଁ ଶ୍ରାବଣ ମୋ ପ୍ରେମ ଠାରୁ ମୋ ସିନ୍ଦୁରକୁ ଅନେକ ଦୂରକୁ ଠେଲି ଦେବାକୁ ଚେଷ୍ଟା କରୁଛି ଆଉ ଧରି ନେଉଛି, ଆଜିଠାରୁ ମୋ ପାଇଁ ମୋ ପ୍ରେମଠୁ ସିନ୍ଦୁର ଅନେକ ଦୂର।